ଭ୍ରମନ୍ତେ ମିଳିଲେ ପାରିଜାତ ତରୁ ତଳେ, ବିସ୍ତର ଅମର ବୃକ୍ଷ ଅଛଇ ପାର୍ଶ୍ୱରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯୋଜନ ଉତ୍ସର୍ଗ ବାର ବେନି ଜୁଣ ପ୍ରତି, ପ୍ରହରକୁ ପ୍ରହର ସେ ଧାରେ ନାନା ମୂର୍ତ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୋଷକ ସାର ମୂଳ ଅଷ୍ଟରତ୍ନ ଚୌରା, ମଧ୍ୟାହ୍ନ ଆଦିତ୍ୟ ଜିଣି ଶହେ ମଣି ଚାରା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
5 ଜୁଣ ଆୟତନ ହୋଇଛି ପାଚେରୀ, ଲୋହମୟ କବାଟ ଯେ ତହିଁ ଅଛି ପଡ଼ି।
ଲୋହମୟ କବାଟ ଯେ ତହିଁ ଅଛି ପଡ଼ି, ଲୋହମୟ କବାଟ ଯେ ତହିଁ ଅଛି ପଡ଼ି।
ତେଣୁ ଆଜି ସେ ଯେଉଁ ପାରିଜାତ ପୁଷ୍ପ, ତା ପାଖରେ ଗୋଟିଏ ବିସ୍ତର ଅମର ବୃକ୍ଷ ଅଛି। ସେ ଲଟାମାନ ଚାରିପଟେ ଘୁରି ଗୁଡ଼େଇ ହେଇଛନ୍ତି ସେ ଅମର ବୃକ୍ଷର ଉପରେ। ତେଣୁ ସେ ପାରିଜାତ ପୁଷ୍ପ, ଏ ପାରିଜାତ ପୁଷ୍ପକୁ ଜଗିକି ରହିଛନ୍ତି କେତେ କେତେ ସୈନ୍ୟ ସାମନ୍ତମାନେ, ଲୋହାର କବାଟ ଦିଆଯାଇଛି। ତେଣୁ ଆଜି ସେ ପାରିଜାତ ପୁଷ୍ପର ରଖୁଆଳ ଅଛନ୍ତି ଚନ୍ଦ୍ର ସୂର୍ଯ୍ୟ, ଆଉ ତା ପାଖରେ ଲୋହର କବାଟ ଦିଆଯାଇଛି। ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତମାନେ ସେ ପାରିଜାତ ପୁଷ୍ପକୁ ଜଗିକି ରହିଛନ୍ତି। ତେଣୁ ଏମିତି ଭାବରେ ସେ ପାରିଜାତ ପୁଷ୍ପ ଅଛି, ଯାହାକୁ ଦେଖି ଆଜି ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି ସତ୍ୟଭାମା। ଅପୂର୍ବ ପୁଷ୍ପ ଫୁଟଇ ସ୍ୱର୍ଣ୍ଣ ଜିଣି ଜ୍ୟୋତି, ପୁଷ୍ପ ଦେଖିଣ ଶରଧା ବଳିଲା ତା ପ୍ରତି।
ପୁଷ୍ପ ଦେଖିଣ ଶରଧା ବଳିଲା ତା ପ୍ରତି, ପୁଷ୍ପ ଦେଖିଣ ଶରଧା ବଳିଲା ତା ପ୍ରତି।
ସତ୍ୟଭାମା ବୋଲେ ତୁମ୍ଭେ ତ୍ରିଦଶର ସାଇ, ଏସନ ପୁଷ୍ପ ଆମ୍ଭର ଦେଖିଲା ତ ନାହିଁ।
ଏସନ ପୁଷ୍ପ ଆମ୍ଭର ଦେଖିଲା ତ ନାହିଁ, ଏସନ ପୁଷ୍ପ ଆମ୍ଭର ଦେଖିଲା ତ ନାହିଁ।
ଏହି ପୁଷ୍ପ ଗୋଟି ଆମ୍ଭେ ଦ୍ୱାରକାକୁ ନେବୁ, ମୋର ପୁରକୁ ନେଇ ଏହାକୁ ରୋପିବୁ।
ମୋହର ପୁରକୁ ନେଇ ଏହାଙ୍କୁ ରୋପିବୁ, ମୋହର ପୁରକୁ ନେଇ ଏହାଙ୍କୁ ରୋପିବୁ।
ତେଣୁ ଆଜି ଯେତେବେଳେ ସତ୍ୟଭାମା ଆଉ ଲୋଭକୁ ସମ୍ବରଣ କରିପାରିଲେନି, ତେଣୁ ଆଜି ପାରିଜାତ ପୁଷ୍ପ, ଏ ପାରିଜାତ ପୁଷ୍ପକୁ ନେଇଯିବା ସ୍ୱାମୀ ଯେତେବେଳେ ପ୍ରଭୁଙ୍କୁ କହୁଛନ୍ତି, ତେଣୁ ପ୍ରଭୁ ସତ୍ୟଭାମାଙ୍କର କଥାକୁ କାଟି ପାରୁନାହାନ୍ତି। ତଥାପି ସତ୍ୟଭାମାକୁ ବୁଝାଉଛନ୍ତି, ହେ ସତ୍ୟଭାମା, ଏ ପାରିଜାତ ପୁଷ୍ପ ହେଉଛି ରାଜା ଇନ୍ଦ୍ରଦେବଙ୍କର। କେତେ ଶ୍ରଦ୍ଧାର ସହିତ ଏ ପାରିଜାତ ପୁଷ୍ପକୁ ଲଗେଇଛନ୍ତି ଏ ନନ୍ଦନବନରେ। ଆଉ ଏ ପାରିଜାତ ପୁଷ୍ପ ଇଏ କେବଳ ସମୁଦ୍ର ମନ୍ଥନରୁ ଜାତ ହେଇଥିଲା, ଆଉ ତାକୁ ସମସ୍ତ ଦେବତାମାନେ ମିଶି ଇନ୍ଦ୍ରରାଜାକୁ ଦେଇଥିଲେ। ଆଉ ସେଇ ପାରିଜାତ ପୁଷ୍ପ କେବଳ ଇନ୍ଦ୍ରରାଜାଙ୍କର। ତେଣୁ ତାକୁ ଯଦି ନେଇଯିବା, ସେ ପାରିଜାତ ପୁଷ୍ପକୁ ଯଦି ଆମେ ନେବା, ତାହେଲେ ଇନ୍ଦ୍ରରାଜା ନିଶ୍ଚିତ କୋପ କରିବେ। ଇନ୍ଦ୍ରରାଜା ନିଶ୍ଚିତ କୋପ କରିବେ, କାହିଁକି ନା ଯିଏ ଯେଉଁ ଜିନିଷ ଗୋଟିଏ ଶ୍ରଦ୍ଧା କରି ଆଣିଥିବ, ଶ୍ରଦ୍ଧା କରି ରଖିଥିବ, ଯଦି ତାର କିଏ ଅନିଷ୍ଟ ଚିନ୍ତା କରେ, ସେ ଯେତେ ନିଜର ହେଇଥିଲେ ମଧ୍ୟ, ଯେତେ ନିଜର ନିଜ ଭାଇ ହେଇଥିଲେ ମଧ୍ୟ, ନିଜ ପିତା ହେଇଥିଲେ ମଧ୍ୟ, ସେତେବେଳେ ନିଶ୍ଚିତ ତାର ମନ ଦୁଃଖ ହେବ ଏବଂ ତାଙ୍କ ପ୍ରତି ରାଗ ଆସିବ, କ୍ରୋଧ ଆସିବ। ଯଦି ଆମେ ପାରିଜାତ ପୁଷ୍ପକୁ ନେଇଯିବା, ତାହେଲେ ଇନ୍ଦ୍ରଦେବ ଆମ ଉପରେ କ୍ରୋଧ କରିବେ, ସମସ୍ତ ଦେବତାମାନେ ଆମ ଉପରେ କ୍ରୋଧ କରିବେ। ତଥାପି ସତ୍ୟଭାମା କହୁଛନ୍ତି, ତାହେଲେ କ'ଣ ସ୍ୱାମୀ, ଆମେ ପାରିଜାତ ପୁଷ୍ପକୁ ନେଇପାରିବାନି? ମୋ ଇଚ୍ଛାଟା କ'ଣ ଇଚ୍ଛାରେ ରହିଯିବ? ମୁଁ କହୁଥିଲି ଯେ ଗୋଟିଏ ନାରୀ ଯଦି ଚାହିଁବ ସ୍ୱାମୀକି ଏମିତି ଭ୍ରମରେ ପକାଇ ପାରିବ ଯେ ସ୍ୱାମୀ ଜଣକ ଯେତେ କଷ୍ଟ ହଉ, ଯେତେ ଦୁଃଖ ହଉ, ତାକୁ ସେ ଜିନିଷ ଆଣି ଦେବା ପାଇଁ ସେ ଚେଷ୍ଟା କରିବ, କାହିଁକିନା ତା ସ୍ତ୍ରୀକି ସବୁବେଳେ ଖୁସିରେ ରଖିବା ପାଇଁ। ତେଣୁ ଆଜି ଯେତେବେଳେ ସତ୍ୟଭାମା କହୁଛନ୍ତି, ସ୍ୱାମୀ, ତାହେଲେ ମୋ ଇଚ୍ଛା କ'ଣ ପୂରଣ ହେବନି? ମୋ ଆଶା କ'ଣ ପୂରଣ ହେବନି? ତେଣୁ ପ୍ରଭୁ କହୁଛନ୍ତି, ହେ ସତ୍ୟଭାମା, ଠିକ୍ ଅଛି, ଯଦି ତମ ଖୁସି ତମ ସୁଖକୁ ଦେଖିବାକୁ ଯାଇ ମୋତେ କଷ୍ଟ ସହିବାକୁ ପଡ଼ିବ, ତାହେଲେ ସେ କଷ୍ଟକୁ ସହିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଠିକ୍ ଅଛି, ଆମେ ଏ ପାରିଜାତ ପୁଷ୍ପ ନେଇ ଦ୍ୱାରକା ଆଭିମୁଖ୍ୟେ ଯିବା। ତେଣୁ ପ୍ରଭୁ ଯାଇ ସେ ନନ୍ଦନ ବନରେ ପହଞ୍ଚି ଯାଇଛନ୍ତି।